ଲକ୍ଷ୍ମୀଧର ନାୟକ।
କ'ଣ କହିବେ, ଆଜି ଯେଉଁ ଥାନା ରାଜକନିକା ଥାନାକୁ ଆସିଛନ୍ତି ଏଫଆଇଆର ଦେବାକୁ, କ'ଣ ପାଇଁ ଆସିଛନ୍ତି, କ'ଣ ଅସୁବିଧା ହେଉଛି?
ସେ ଘରକୁ ଛାଡ଼ୁନାହାନ୍ତି। ଗାଁ ବାଲାଙ୍କୁ ଡାକିନି, ଗାଁ ବାଲା ତାଙ୍କର ତାକୁ ଜେରା କଲେ, ସେ ମନା କଲେ, ଗାଁ ବାଲାଙ୍କୁ ମନା କଲେ ଯେ ଆମେ ଛାଡ଼ିବୁନି।
ଘର କାହାର?
ଘର ମୋର।
ଛାଡ଼ୁନାହାନ୍ତି କିଏ?
ପୁଅ ଛାଡ଼ୁନି।
କାହିଁ ଛାଡ଼ୁନି?
ଛାଡ଼ୁନି ପରା, ସାନ ପୁଅକୁ ଦେଲି ଜାଗା।
ରାଜେନ୍ଦ୍ର କୁମାର ଖଟୁଆ।
କ'ଣ କହିବେ, ଯେ ନାୟକଙ୍କର କାଲି ମିଟିଂ ବସିଥିଲା?
ଏ ଆମ ଗାଁରେ ହିସାବରେ ବି ମୋର ମାମୁଁ ହିସାବ ହେବେ। ଆଙ୍କର ସେ ମାଇଁ ଯିଏ ହେବେ, ତାଙ୍କର ଅବସ୍ଥା ବହୁତ ଶୋଚନୀୟ, ଯେଉଁଟାକି ଦେଖିଲେ ବି କେହି ବରଦାସ୍ତ କରିହେବ ନା। ତେଣୁକରି ଆମେ ତା ପୁଅ ଆଉ ତା ଜୋଇଁମାନଙ୍କୁ କାଲି ଆମେ ଡକେଇଥିଲୁ। ଆମ ଗ୍ରାମବାସୀ ସମସ୍ତେ ମିଟିଂରେ ବସିଥିଲେ। ତାଙ୍କର ଦୁଇ ଜଣ ଉପସ୍ଥିତ ରହିଲେ, ଆଉ କେହି ଆସିଲେନି। ତାଙ୍କୁ ଗାଁ ବାଲା ଯେତେ ବୁଝାବୁଝି କଲେ ସୁଦ୍ଧା ଯେ ରହିବା ପାଇଁ କେବଳ ଜାଗା ଟିକେ ଦରକାର, ସେମାନେ ରାଜି ହେଲେନି। ଯାହାଫଳରେ ଶେଷ ମୁହୂର୍ତ୍ତରେ ଗାଁ ବାଲା ନିଷ୍ପତ୍ତି ନେଲେ ଯେ ତୁମେ ଆଇନର ଆଶ୍ରୟ ନିଅ। ତେଣୁକରି ଆମେ ଆଇଆଇସିଙ୍କ ପାଖକୁ ଆସିଛୁ ଆଶା ନେଇକି ଯେ କମ୍ ସେ କମ୍ ଗୋଟେ ଭଲ ମେସେଜ୍ ଯାଉ ଯେ ଏଇଭଳିଆ ବାପା ମାଆଙ୍କୁ ଆଣିକି ଦୁର୍ଦିନର ବାହାରେ ପକାଇବା। ସେଇଥିପାଇଁ ଆମେ ଆସୁଛୁ ଆଇଆଇସିଙ୍କୁ ଗୁହାରି କରିବା ପାଇଁ।
ଆପଣ ଯେଉଁ ବର୍ତ୍ତମାନ କାଲି ଗାଁରେ ବସିଥିଲେ, ଆପଣ ମାନେ ଶେଷ ପର୍ଯ୍ୟାୟରେ କ'ଣ ଆପଣ ମାନେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ରଖିବାକୁ କ'ଣ ପାଇଁ ଚାହୁଁଛନ୍ତି ବାପା ମାଆଙ୍କୁ?
ଏ ଯେଉଁ ରିଲେସନସିପ୍, ଏଇଠି କମର୍ସିଆଲ ରିଲେସନସିପ୍ ଭଳିଆ ଦେଖୁଛି। ସେ ତାଙ୍କର ଜାଗା ବାଡ଼ି ବହୁତ ଅଛି, ସେଇ ଜାଗା ବାଡ଼ି ବିଷୟରେ ଇଏ କାହିଁକି ନେବ, ଇଏ କାହିଁକି ନେବ, ଏଇ କାରଣ ଦୃଷ୍ଟିରୁ ତାକୁ ବାପା ମା' ପନିସମେଣ୍ଟ ପାଉଛନ୍ତି। ଆଉ
ମୋ ନାଁଟା ହେଉଛି ବିନୋଦ ବିହାରୀ ନାୟକ।
କ'ଣ କହିବେ, ଆଜି ତମର ଯେଉଁ ଗାଁରେ ମିଟିଂ ବସିଥିଲା, ମିଟିଂ ବସିଲା ପରେ ବିଫଳ ହେବାରୁ ଆଜି ଥାନାକୁ ଆସିଛନ୍ତି?
ଆଜ୍ଞା, ବୟସ୍କ ଲୋକ, ତାଙ୍କ ସ୍ତ୍ରୀ ନେଇକି ସେ ଘରୁ ବାହାର କରି 3 ବର୍ଷ ହେଲା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଦେହ ବହୁତ ଖରାପ। ଆଉ ବର୍ତ୍ତମାନ କାଲି ବି ଗ୍ରାମବାସୀଙ୍କୁ ସେ ଜଣେଇଥିଲେ। କାଲି ଗ୍ରାମବାସୀ ବସିଥିଲେ। ବସିବା ପରେ କୌଣସି ପୁଅ ମାନିଲେ ନା କୌଣସି। ସେମାନେ କହୁଛନ୍ତି ଆମେ ଘରକୁ ଛାଡ଼ିବୁନି କି ଆମେ ଛାଡ଼ିବୁନି, ଆଉ ସେଇଥିପାଇଁ ସେ ଆସିଛନ୍ତି।
ଗ୍ରାମବାଲା କ'ଣ ନିଷ୍ପତ୍ତି ନେଲେ?
ଥାନା ଆସିଛୁ, ସାର୍ଙ୍କ ପାଖକୁ ବର୍ତ୍ତମାନ ଦେଖା କରିବାକୁ ଆସୁଛୁ। ଆମ ଗ୍ରାମବାସୀ ହିସାବରେ ଆମକୁ ପଠେଇଛନ୍ତି।